ଏତିକି ମୁଁ ନହେଲେ ରାସ୍ତା କରେ କାହିଁ ବସିଥାନ୍ତି? କଣ କରିବି ଆଜ୍ଞା? ସେ ତାରି ସକାଶେ ପଇସା ଦି ପଇସା ନହେଲେ ଆମେ ଚଳିବୁ ଏଠି? ଆଉ ୱାର୍କର 10,000 ଟଙ୍କା ଦରମା ପାଇବେ, ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିପାରିବୁ? ସେଇଥିପାଇଁ ମୁଁ ବାଧ୍ୟ ହୋଇ ଦୋକାନ କରୁଛି, ଦି ପଇସା ମିଳିବ ବୋଲି। ହେଲେ ମୁଁ ବେଆଇନ କାହାକୁ ବି ସେମିତି ଜିନିଷ ଦଉନି, ହେଲା ନା? ପେସେଣ୍ଟ ନୁହଁ, ଦେଖନ୍ତୁ, ଏ ତେଣୁ ସମସ୍ତେ ଏଇଟା ହେଲେ କମ୍ପାନୀ ବନ୍ଦ କରନ୍ତା। କମ୍ପାନୀ ତ ବନ୍ଦ କରୁନାହାନ୍ତି, ଆମେ ଦି ପଇସା ପାଇବୁ ବୋଲି ବିକ୍ରି କରୁଛୁ, ହେଲା। କିଛି ନାହିଁ, ଏ ଗୁଟକାରେ ତ ଆଉ କଣ? ସେଇ କଥା ତ ଆମେ ତ ଜାଣିପାରୁନୁ। ଆମେ ସେଇ ଦି ପଇସା ପାଇବୁ ବୋଲି ଆଣି ବିକ୍ରି କରୁଛୁ। ଆଉ ଆପଣ ଯଦି ଆମକୁ ଧରିବେ ଲାଭ କଣ? ଯଦି ବନ୍ଦ କରିବାର ଅଛି, ସିଆଡ଼ୁ ବନ୍ଦ କରିଦିଅନ୍ତୁ। ଆମେ ବି ଆଉ ତାକୁ ଆଣିବୁନି କି ବେଆଇନ ବିକ୍ରି କରିବୁନି। ଏଟା ଆମର କଣ ଭୁଲ? ନହେଲେ ଆମେ ଏ ଛୁଆ ଗୁଟାକୁ ଧରିକି ମୁଁ ଏଠି ବେପାର କରନ୍ତି? କରୁଛନ୍ତି ତ, ହେଲା। ଏଇନା ହେଇଛି, ସବୁ ତ ବନ୍ଦ କରିଦେଲାଣି ଗଭର୍ଣ୍ଣମେଣ୍ଟ। ଏଟା କିଏ କୋଉଠି ଟଙ୍କାଟା ଆସିବ? ଛୁଆଟା ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିବୁ। ପୁଅର କ୍ୟାନ୍ସର ଟ୍ୟୁମର, ଲଙ୍ଗ ଟ୍ୟୁମର। ଏଇ ଯୋଉ ପୁଅକୁ ଧରିଥିଲେ।
ଆପଣ ପୁଅ?
17 ବର୍ଷର, 18 ବର୍ଷର ପୁଅ। ଆଉ କଣ କରିବୁ?